Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ଟିଚର ରିକ୍ରୁଟମେଣ୍ଟ ବାହାରିଛି ରିସେଣ୍ଟଲି, ଯେଉଁଟାକି OSSC ତରଫରୁ ବାହାରିଛି। ତ ସେଇ ନୋଟିଫିକେସନ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ବଟ୍ ତା ପୂର୍ବରୁ ମୁଁ କହି ରଖିବି କି ଯଦି ବି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଯେକୌଣସି ବି ପୋଷ୍ଟ ପାଇଁ କରୁଛନ୍ତି, ତେବେ ଆମ ଆଣ୍ଡ ପେଡ୍ କୋର୍ସ ଭିତରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ପାଇପାରିବେ। ସେଠୁ ଯାଇକି ଡିଟେଲ୍ ଇନଫର୍ମେସନ୍ ଆପଣମାନେ contractual high school teacher paid course regarding ପାଇପାରିବେ। ତ ଏବେ ଦେଖିବା ବର୍ତ୍ତମାନର ଯେଉଁ କରେଣ୍ଟ ନୋଟିଫିକେସନ୍ଟି ରହିଛି, ତାର କ'ଣ କ'ଣ ରହିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହିଛି 23, ଯେଉଁଟାକି 3/2021। ଏଣ୍ଡ ଡେଟ୍ ରହୁଛି 22/4/2021। ତ ଏଠି submission of online application form ଯେଉଁଟା ରହୁଛି, ସେଇଟା ହେଉଛି ଆପଣଙ୍କର 29/4/2021। ଆପ୍ଲିକେସନ୍ ଫର୍ମର ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 29/4/2021। ତ ଆପଣଙ୍କର ଏଇଟା ossc.gov.in ତାର ଅଫିସିଆଲ ୱେବସାଇଟ୍, ସେଠି ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଯେଉଁ ରହୁଛି, ତ ଏଇଠି ଡିଟେଲ୍ସ ସବୁ ରହିଛି, ଏଲିଜିବିଲିଟି, କେମିତି ଆପ୍ଲାଏ କରିବେ, ଆପଣଙ୍କର କ'ଣ ରହିଛି ସାଲାରୀ ଷ୍ଟ୍ରକ୍ଚର, ସବୁ କିଛି ଡିଟେଲ୍ସ ମେନସନ୍ ରହିଛି। ନୋଟିଫିକେସନଟି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ଅଦରୱାଇଜ୍ ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିପାରିବେ। ତ ଏଠି ସବୁକିଛି ମେନସନ୍ ରହିଛି, ତାକୁ ପଢ଼ି ନେବେ ଡିଟେଲ୍ସରେ। ଏଠି ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ଟୋଟାଲ ପୋଷ୍ଟ କେତେ ରହିଛି। ତ ପୋଷ୍ଟ ଏଠି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ହିଁ ଓନ୍ଲି ରହିଛି ପୋଷ୍ଟ ଯେଉଁଟା। ତ ସେଥିରେ ଆପଣଙ୍କର ଟୋଟାଲ 18ଟା ପୋଷ୍ଟ, ତାପରେ ଆପଣଙ୍କର ଛଅଟା ତା ଭିତରେ ରହୁଛି ଓମେନ୍। ତ ଏଠି ଆପଣଙ୍କର UR, SEBC, SC ଆଉ ST ତ ଏଠି ରହିଛି। ତ SEBCର ଏଠି ନିଲ୍ ଅଛି, ବାକି ସବୁର ରହିଛି। ତ ଏଠି ଆପଣଙ୍କର ଯେଉଁଟାକି ପେ ସ୍କେଲ୍ ରହିଛି, ଏଠି ଦେଖନ୍ତୁ, ଏଠି 16,880, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ରହିଥାଏ, ସେଇଟା ହିଁ ଏଠି ରହିଛି। ଏଲିଜିବିଲିଟି ଆପଣଙ୍କର ଏଜ୍ ଦେଇଦେଇଛି 21 ଇୟର୍ସ ତ 32, ଯେଉଁଟାକି ନର୍ମାଲ୍ ଥାଏ ଯେଉଁଟାକି ଏଜ୍, ତ ସେଇଟା ହିଁ ରହିଛି। ରିଲାକ୍ସେସନ୍ ଅନ୍ୟମାନଙ୍କ ପାଇଁ, SC, ST, women ସମସ୍ତଙ୍କ ପାଇଁ ରହିଛି। ତ ଏଠି ଡିଟେଲ୍ସ ଚେକ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁଗୁଡ଼ା ରହିଛି, କ'ଣ କ'ଣ ଡିଟେଲ୍ସ, କଣ୍ଡିସନ୍, କିଏ ପକାଇ ପାରିବେ, କେଉଁମାନେ ପକାଇ ପାରିବେ, ସେ ସବୁ ରହିଛି ଏଠି ଡିଟେଲ୍ସ, ତାକୁ ଟିକେ ଚେକ୍ କରିନେବେ। ଆପଣଙ୍କର ଯେଉଁ ବି ରହିଛି ଆପଣଙ୍କର ଏଲିଜିବିଲିଟି, ଆପଣଙ୍କ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିଥିବା ଦରକାର, ଯେଉଁଟାକି bachelor degree in physical education or bachelor's degree in any discipline with CPEd pass certificate from any government approved institution। ତା ସହିତ ଆପଣଙ୍କର ଓଡ଼ିଆ ଥିବା ଦରକାର। ଯଦି ଅଦର ଯାହା ବି ଏଲିଜିବିଲିଟି ଆପଣଙ୍କ ପାଖରେ ରହିଛି, ସେସବୁ ଠିକ୍ ଅଛି, ବଟ୍ ଏଇଟା ଆପଣଙ୍କର ମଷ୍ଟ, ଏଇଟା ରହିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ରହିଥିବା ଦରକାର। ଯଦି ଏଇଟା ଅଛି, ତ ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁ କିଛି ଡିଟେଲ୍ସ ରହିଛି। ଓଡ଼ିଆ ପଢ଼ିପାରୁଥିବା ଦରକାର, ତାକୁ ଟିକେ ଚେକ୍ କରିନେବେ ଭଲ ଭାବରେ। ଏକ୍ଜାମିନେସନ୍ ଫି ଆପଣଙ୍କର SC, STକୁ ଛାଡ଼ି ଦେଇକି ବାକି ସମସ୍ତଙ୍କର ₹200 ଯେଉଁଟାକି ରହିଛି, ଏଠି ମେନସନ୍ ରହିଛି। ତ ଆପଣ ଅନଲାଇନ୍ ଥ୍ରୁରେ ତାକୁ ପେମେଣ୍ଟ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ସ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଗୁଡ଼ା ସବୁ ମେନସନ୍ ରହିଛି। ସେଗୁଡ଼ା କିଛି ନେସେସରି ନାହିଁ, ତାକୁ ଚେକ୍ କରିନେବେ। ତ ଏଠି ଏକ୍ଜାମିନେସନ୍ର ଯେଉଁ ପ୍ଲାନ୍ ରହିଛି, ତ ଏଠି ଆଉ ଗୋଟେ ଜିନିଷ କହି ରଖିବି, ଯେଉଁମାନେ ବି PET ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ବି ଆମର ଅଲସୋ ପେଡ୍ ବ୍ୟାଚ୍ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି PET ପାଇଁ ଓନ୍ଲି ଆପଣଙ୍କର ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ତେବେ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ ଡିଟେଲ୍ସ ତାର। ତ ସେଠୁ ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ପେଡ୍ ବ୍ୟାଚ୍ରେ ଡାଇରେକ୍ଟଲି ଜଏନ୍ ହେଇପାରିବେ। ତ ଷ୍ଟେଜ୍ ୱାନ୍ ହେଉଛି ରିଟେନ୍ ଏକ୍ଜାମ୍, ତାପରେ ହେଉଛି ଭେରିଫିକେସନ୍। ତ ରିଟେନ୍ ଏକ୍ଜାମ୍ରେ ଆପଣଙ୍କର ମାର୍କସ୍ ରହୁଛି 100 ମାର୍କସ୍, ଯେଉଁଟାକି 1.5 ଆୱାର ରହିବ, ତ ଦେଢ଼ ଘଣ୍ଟା ସମୟ, ଆଣ୍ଡ ନେଗେଟିଭ୍ ମାର୍କ ଅଲସୋ ରହିଛି। ତ ଏଇଠି ରହିଛି। ତ ତାପରେ ଆପଣଙ୍କୁ ଯେଉଁଟାକି ସର୍ଟଲିଷ୍ଟ କରାଯିବ, ସେଇ ହିସାବରେ ଯେତିକି ଦରକାର ଆବଶ୍ୟକ ପୋଷ୍ଟ, ତ ତାର ଥ୍ରୀ ଟାଇମ୍ସ ଯେଉଁଟାକି କରାଯିବ। ସେଗୁଡ଼ା ସବୁ ଡିଟେଲ୍ସ ପରେ ପର ରହିବ। ବର୍ତ୍ତମାନ ଷ୍ଟେଜ୍ ୱାନ୍ ପାଇଁ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଫୋକସ୍ ରହିବ, ଯେଉଁଟାକି ଏଠି ରହିଛି। ସିଲାବସ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ ଏଠି ଦେଖନ୍ତୁ, the syllabus for written examination shall be notified later। ତ ଏଇଟା ସିଲାବସ୍ଟା ଆପଣ ୱେବସାଇଟ୍ରୁ ପାଇଯିବେ। ବାକି ଆଉ ସବୁ କିଛି ଏଠି ରହିଛି ଡିଟେଲ୍ସ, ଯେଉଁଗୁଡ଼ାକି କେମିତି କ'ଣ ଆଡ଼ମିଟ୍ କାର୍ଡ଼ ପାଇବେ, କେମିତି କ'ଣ ରହିବ, ସେଇଗୁଡ଼ା ଡିଟେଲ୍ସ ଏଠି ମେନସନ୍ ରହିଛି। ତ ଏତିକି ହିଁ କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଲାଟେଷ୍ଟ ଗୋଟେ ବାହାରିଛି ରିକ୍ରୁଟମେଣ୍ଟ OSSC ତରଫରୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.